ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 14 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଶିଷ ଲାଭ କଲେ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରି ବିଶେଷ ପୂଜା ଅର୍ଚ୍ଚନା କରିଛନ୍ତି। ସୂଚନା ଅନୁଯାୟୀ, ରବିବାର ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ଓ ଆଶୀର୍ବାଦ ନେବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସେବାୟତଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ନମ୍ବର 2ରେ ରହିଛି, ବିଜେଡି ଜିଲ୍ଲା ସଭାପତି ନିର୍ବାଚନ। 16 ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। 16 ଜିଲ୍ଲାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡି ଜିଲ୍ଲା ସଭାପତି। ଏନେଇ ବିଜେଡିର ରାଜ୍ୟ ନିର୍ବାଚନ ଅଧିକାରୀ ବିଧାୟକ ପ୍ରତାପ କେଶରୀ ଦେବ ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ, ବିଜେଡିର ସାଂଗଠନିକ ନିର୍ବାଚନର ପରିଚାଳନା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବାକୁ ଯାଉଛି। ତେବେ ଚତୁର୍ଥ ପର୍ଯ୍ୟାୟ ପ୍ରକ୍ରିୟା 16ଟି ଜିଲ୍ଲାର ନାମାଙ୍କନ ଆସିଛି। ତେବେ ଏହିସବୁ ଜିଲ୍ଲାରେ ବିଜେଡି ଜିଲ୍ଲା ସଭାପତି ପଦ ପାଇଁ ଜଣେ ଲେଖାଏଁ ନାମାଙ୍କନ କରିଥିବାରୁ 16 ଜଣ ନେତା ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ନିର୍ବାଚିତ ହୋଇଛନ୍ତି ବୋଲି ପ୍ରତାପ ଦେବ ସୂଚନା ଦେଇଛନ୍ତି। ନମ୍ବର 3 ରହିଛି, ୱାକଫ ଆଇନକୁ ନେଇ ଆସାମରେ ଉତ୍ତେଜନା। ସିଲଚରରେ ପୋଲିସ ଉପରକୁ ଟେକା ପଥର ମାଡ଼। ୱାକଫ ହିଂସା ପଶ୍ଚିମବଙ୍ଗରୁ ଆସାମକୁ ସ୍ଥାନାନ୍ତରିତ ହୋଇଛି। ୱାକଫ ସଂଶୋଧନ ଆଇନ ବିରୋଧରେ ପ୍ରଦର୍ଶନ କାଳରେ ହିଂସା ଦେଖାଦେଇଛି। ସଂସଦରେ ଗୃହୀତ ନୂଆ ଆଇନ ବିରୋଧରେ ରବିବାର ଆସାମ କଛାର ଜିଲ୍ଲାରେ ହିଂସାତ୍ମକ ପ୍ରଦର୍ଶନ କରାଯାଇଛି। ଏଥିରେ କିଛି ବିକ୍ଷୋଭକାରୀ ପୁଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ସମାନ ପରିସ୍ଥିତି ସିଲଚରରେ ମଧ୍ୟ ଦେଖିବାକୁ ମିଳିଥିଲା। ନମ୍ବର 4 ରହିଛି, ଓଡ଼ିଶାରେ ପ୍ରଥମ ଥର ଖୋଲିବ ସ୍କିନ୍ ବ୍ୟାଙ୍କ। ପ୍ରଥମ ଥର ପାଇଁ ଓଡ଼ିଶାରେ ଖୋଲିବ ସ୍କିନ୍ ବ୍ୟାଙ୍କ। ଏମ୍ସ ଭୁବନେଶ୍ୱରରେ ପ୍ରଥମ ଭାରତ ପ୍ରଥମ ସରକାରୀ ପରିଚାଳିତ ସ୍କିନ୍ ବ୍ୟାଙ୍କ ପ୍ରତିଷ୍ଠା ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଗୁରୁତ୍ୱପୂର୍ଣ୍ଣ ସୁବିଧା ମୃତ୍ୟୁର 6 ଘଣ୍ଟା ମଧ୍ୟରେ ଦାତାଙ୍କଠାରୁ ଚର୍ମ ସଂଗ୍ରହ କରିବ ଏବଂ ମୁମ୍ବାଇ, ବାଙ୍ଗାଲୋର କେନ୍ଦ୍ର ଉପରେ ବର୍ତ୍ତମାନ ନିର୍ଭରଶୀଳ ହେବାକୁ ପଡ଼ିବ ନାହିଁ ଓଡ଼ିଶାକୁ। ଜୀବନ ରକ୍ଷାକାରୀ ଚର୍ମ ପ୍ରତ୍ୟାର୍ପଣ ପ୍ରଦାନ କରାଯିବ। ଏହି ସ୍କିନ୍ ବ୍ୟାଙ୍କ ପୋଡ଼ା ରୋଗୀଙ୍କ ଜୀବନର ମାନକୁ ଉନ୍ନତ କରିବା ସହିତ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟର ଏପରି ରୋଗୀଙ୍କ ଜୀବନର ଗୁଣବତ୍ତା ବୃଦ୍ଧି କରିବ ବୋଲି ନଡ୍ଡା ପ୍ରକାଶ କରିଥିଲେ। ନମ୍ବର 5 ରହିଛି, ଜଳିଗଲା କପଡ଼ା ଦୋକାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରର ପୁରୁଣା ବସଷ୍ଟାଣ୍ଡ ନିକଟରେ ହରିନାରାୟଣ ମାର୍କେଟ କମ୍ପ୍ଲେକ୍ସର ତୃତୀୟ ମହଲାରେ ନିଆଁ ଲାଗି କ୍ୱାଲିଟି କଲେକ୍ସନ ନାମକ କପଡ଼ା ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତିନୋଟି ଦମକଳ ଗାଡ଼ି ସହାୟତାରେ ଅଗ୍ନିଶମ ବାହିନୀ ଦୀର୍ଘ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିଲେ ହେଁ ସର୍ଟ ସର୍କିଟିଂ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନମ୍ବର 6 ରହିଛି, ମା ତାରିଣୀଙ୍କ ଚୈତି ପର୍ବ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଜଗତଜନନୀ ମା ତାରିଣୀ ମାଙ୍କ ପୀଠରେ ପାଳିତ ହେଉଛି 89ତମ ଚୈତି ପର୍ବ। ମାଙ୍କର ଏହି ପର୍ବକୁ ବେଶ ଆଡ଼ମ୍ବର ସହିତ 7 ଦିନ ଧରି ପାଳନ କରାଯାଇଥାଏ। ମହାବିଷୁବ ସଂକ୍ରାନ୍ତି ଦିନ ଚୈତି ପର୍ବ ମୁଖ୍ୟ ଦିନ ଭାବେ ପାଳନ କରାଯାଇଥାଏ। ଏହି ଦିନରେ ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ପଣା ସଂକ୍ରାନ୍ତିରେ ମାଙ୍କ ଦର୍ଶନ ଲାଭ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଘଟଗାଁ ପୀଠରେ ମାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ନମ୍ବର 7 ରହିଛି, ୟୁକ୍ରେନ୍ ସୁମିରେ ରୁଷ ଆକ୍ରମଣ। ମିସାଇଲ ମାଡ଼ରେ ଚାଲିଗଲା 21 ଜଣଙ୍କ ଜୀବନ। ରୁଷ ୟୁକ୍ରେନ୍ ଯୁଦ୍ଧ ପୁଣି ଥରେ ଭୟଙ୍କର ହେବାକୁ ଯାଉଛି। ରୁଷ ଏକ ବିପଜ୍ଜନକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ୟୁକ୍ରେନ୍ ସୁମି ଉପରେ ଆକ୍ରମଣ କରି ସୁମିରେ ବ୍ୟାପକ ଧ୍ୱଂସ ଘଟାଇଛି। ଏହି ଆକ୍ରମଣରେ ଅତିକମରେ 21 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରୁଷର କ୍ଷେପଣାସ୍ତ୍ର ସହର ରାସ୍ତା, ସାଧାରଣ ଜୀବନ, ଆବାସିକ କୋଠା ଓ ଶିକ୍ଷାନୁଷ୍ଠାନ ରାସ୍ତାରେ କାରକୁ ଟାର୍ଗେଟ କରାଯାଇଛି। ରବିବାର ଦିନ ଯେତେବେଳେ ଲୋକମାନେ ଚର୍ଚ୍ଚକୁ ଯାଇଥିଲେ, ସେତେବେଳେ ଏହି ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ରୁଷ ୟୁକ୍ରେନ୍ ଯୁଦ୍ଧର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି ବିବେଚନା କରାଯାଉଛି ଏବଂ ଏହାପରେ ଯୁଦ୍ଧ ଏକ ବିପଜ୍ଜନକ ରୂପ ନେଇପାରେ। ପ୍ରାରମ୍ଭିକ ସୂଚନା ଅନୁସାରେ ପ୍ରାୟ 21 ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। ନମ୍ବର 8 ରହିଛି, 19ଟି ଜିଲ୍ଲାରେ ପ୍ରବଳ ବର୍ଷା। ଆଜି 19ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି।
ଝଟକା ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ପୂର୍ବାନୁମାନ ଏହି ଜିଲ୍ଲାଗୁଡ଼ିକ ମଧ୍ୟ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହିତ ଝଟକା ପବନ ଏବଂ ପ୍ରବଳ ବର୍ଷା ନେଇ ସୂଚନା ରହିଛି। ସେପରି 15ରେ କେଉଁଝର, ବାଲେଶ୍ୱର ଓ ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ବେଗ 50ରୁ 60 କିଲୋମିଟର ବେଗ ରହିବ। ନମ୍ବର 9 ରହିଛି, ଚିହ୍ନଟ ହେଲେ ଏନକାଉଣ୍ଟରରେ ନିହତ 3 ନକ୍ସଲ। ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ହୋଇଥିବା ଏନକାଉଣ୍ଟରର ବିସ୍ତୃତ ବିବରଣୀ ଜିଲ୍ଲା ପୋଲିସ ତରଫରୁ ପ୍ରଦାନ କରାଯାଇଛି। ମୃତ୍ୟୁବରଣ କରିଥିବା 3 ଜଣ ନକ୍ସଲ ଶବ ଚିହ୍ନଟ ହୋଇଛି। ଏମାନେ ହେଲେ ମଟାବାଡ଼ା ଏଲ୍ଓସି କମାଣ୍ଡର ଅନିଲ ପୁନେମ। ଅନିଲ ନାମରେ ସରକାର 5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ସେପରି ଅନ୍ୟ 2 ଜଣ ହେଲେ ଏଲ୍ଓସି ସଦସ୍ୟ ପାର୍ଲୋ ପଡ଼ିଆମି ଏବଂ ଦିବାନା ମାଡ଼କମ। ପରଲୋକ ନାମରେ ସରକାର 2 ଲକ୍ଷ ଏବଂ ଦିୱାନ ନାମରେ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ଏହି ଏନକାଉଣ୍ଟର ସ୍ଥଳରୁ 2ଟି ବନ୍ଧୁକ, ଗୋଟିଏ 315 ବନ୍ଧୁକ ଓ ମାଓ ପୋଷାକ, ବିସ୍ଫୋରକ ଔଷଧ ଇତ୍ୟାଦି ଜବତ କରାଯାଇଛି। ସେପଟେ ସୁନା ଦରକୁ ନେଇ ଆସିଲା ବଡ଼ ଖବର। ପୁଣି ବଢ଼ିଲା ସୁନା ଦର। ଏବେ 10 ଗ୍ରାମ ତଥା ଭରି ପିଛା ସୁନା ଦର 95,000 ରହିଛି। ଗତ 2 ଦିନ ହେବ ସୁନାର ମୂଲ୍ୟ ଲଗାତାର ବଢ଼ିବାରେ ଲାଗିଛି। ପୂର୍ବଦିନ 24 କ୍ୟାରେଟ୍ ସୁନାର ମୂଲ୍ୟ 100 ଗ୍ରାମ ପିଛା 27,400 ଟଙ୍କା ବୃଦ୍ଧି ପାଇଥିଲା ଏବଂ ଆଜି ଭାରତରେ ସୁନା ମୂଲ୍ୟ 10 ଗ୍ରାମ ପିଛା 95,000 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 87,450 ଟଙ୍କା ରହିଛି। 3 ଦିନରେ ପ୍ରାୟ 5,000 ଟଙ୍କା ସୁନା ଦର ମହଙ୍ଗା ହୋଇଥିବା ବେଳେ ଆଗାମୀ ଦିନରେ ଆହୁରି ମହଙ୍ଗା ହେବାର ସମ୍ଭାବନା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।